13 ବର୍ଷ ଧରି ନୂଆ ରାସନ କାର୍ଡ଼ ଲୋକଙ୍କୁ ଦିଆଯାଇନଥିଲା। ଆମ ସରକାର ଯେତେବେଳେ ଆସିଲା, 17 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ରାସନ କାର୍ଡ଼। କାହିଁ କେତେବେଳୁ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାର୍ଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼କୁ ଆପ୍ରୁଭ୍ କଲେ ଆଉ ଏକା ଦିଆ ଚାଲିଛି, ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ତାପରେ ପରେ ମଧ୍ୟ ଆହୁରି 15 ଲକ୍ଷ ଆଉ ରାସନ କାର୍ଡ଼ ଆପ୍ରୁଭ୍ ହେଇସାରିଲାଣି। ଆପଣ ଜାଣିକିରି ଖୁସି ହେବେ, eKYC କଲା ପରେ ବର୍ତ୍ତମାନ eKYC 95% ଆମର ସରିଯାଇଛି। ଆହୁରି 5% eKYC ହେଇପାରୁନାହିଁ। ଲଗଭଗ 22 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଜୁନ୍ ସୁଦ୍ଧା ଯେତେବେଳେ eKYC ସରିଯିବ, ପ୍ରାୟ 20 ଲକ୍ଷ ଲୋକ ବଳିବେ। ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ eKYCକୁ ନ ଆସିବ, ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ। ଆଉ ଯେଉଁଟା କ୍ୟାନସେଲ୍ ହେବ, ସେଗୁଡ଼ା ପୁଣି ନୂଆ ଲୋକଙ୍କୁ ଦିଆଯିବ। ହଁ, ଏଇ ଜୁନ୍ରେ eKYC ସରିବ। ଆପ୍ଲାଏ ତ କରିବେ ସେମାନେ, ତାଙ୍କୁ ମନା କରିବାର ନାହିଁ। କିନ୍ତୁ ତା'ର ଯୋଜନା କେଉଁଠି ଖରା ହେଉଛି, କେଉଁଠି ଇଏ ହେଉଛି, କେଉଁଠି ଟେଣ୍ଟ ମରାଯିବ, ସେଟା ଆମେ ଦେଖିବା। ତାଙ୍କ ସୁବିଧା ପାଇଁ ଆମେ ଦେଖିବା।
ଖାଲି ବ୍ଲକରେ ହେଇପାରୁଛି, ଆଉ କ'ଣ କୋଉଠି କିଛି?
ନାଇଁ, ତାର ତ ଡାଇରେକ୍ଟ ପୋର୍ଟାଲରେ ଯାଇକି ଖୋଲା ଅଛି। CS କେନ୍ଦ୍ରରେ ବି ଯାଇକି ଆପ୍ଲାଏ କରିପାରିବ, ବ୍ଲକରେ ଆପ୍ଲାଏ କରିପାରିବ। ଅନଲାଇନ୍ ଏଟା ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ସର୍ଭେ କରିବୁ, ଏଲିଜିବୁଲ୍ ଲୋକମାନଙ୍କୁ ଆମେ କାର୍ଡ଼ ଦେବୁ। ଶୁଣନ୍ତୁ, ସବୁଠି ହେଇପାରିବ। CS କେନ୍ଦ୍ରରେ ହେଇପାରିବ, ବ୍ଲକରେ ହେଇପାରିବ, MI ଅଫିସରେ ହେଇପାରିବ, ସମସ୍ତ ବ୍ଲକରେ। ଶୁଣନ୍ତୁ ଆଜ୍ଞା, ବ୍ଲକଟା ନୀତିଦିନିଆ ଲୋକମାନେ ଯାଉଛନ୍ତି, ସେଟା ତାଙ୍କ ଅଭ୍ୟାସ ଯିବା, ତେଣୁ କରନ୍ତୁ।
ଗୋଟେ ଅପିଲ କରନ୍ତୁ।
ଭିଡ଼ ହଉ, ଭିଡ଼ ହେବାରେ ଅସୁବିଧା କ'ଣ? କାଲି ଢେଙ୍କାନାଳରେ 50 ଲକ୍ଷ ଲୋକଙ୍କ, 50,000 ଲୋକଙ୍କର ଭିଡ଼ ହେଲା। ଭିଡ଼ ହେଲେ ଭଲ ନା ଆଉ। ସରକାରଙ୍କ ପ୍ରତି ଗୋଟେ ବିଶ୍ୱାସ ଜାଗ୍ରତ ହେଇଛି, ଆଉ ଭିଡ଼ ହେବା ସ୍ୱାଭାବିକ।